ତିରୁପତି ମନ୍ଦିରରେ ଲଡୁ ପ୍ରସାଦରେ ଅପମିଶ୍ରିତ ଘିଅ ବ୍ୟବହାର ହେଉଥିବା ଅଭିଯୋଗ ପରେ ଶ୍ରୀମନ୍ଦିରରେ ମହାପ୍ରସାଦ ଓ ଦୀପରେ ଅପମିଶ୍ରିତ ଘିଅ ବ୍ୟବହାର ହେଉଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। ମହାପ୍ରସାଦ ଓ ଘିଅର ମାନ ଯାଞ୍ଚ କରାଯିବ ବୋଲି 2 ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। ତେବେ ମହାପ୍ରସାଦ ଯାଞ୍ଚକୁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ବିରୋଧ କରାଯାଇଛି। ମହାପ୍ରସାଦ ଯାଞ୍ଚ କରାଯିବା ହେଉଛି ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିରୋଧୀ। ତେଣୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଗ୍ରହଣ କରାଯିବ ନାହିଁ ବୋଲି ସୁଆର ମହାସୁଆର ନିଯୋଗ କହିଛି। ସୁଆର ମହାସୁଆର ନିଯୋଗ ସଭାପତି ପଦ୍ମନାଭ ମହାସୁଆର କହିଛନ୍ତି, ମହାପ୍ରସାଦର ମାନ ଯାଞ୍ଚ କରିବା ପାଇଁ ଶ୍ରୀମନ୍ଦିରରେ ରୋଷ ପାଇକ, ତଳୁଛ, ଭିତରୁଛ, ରୋଷ ନାୟକ, ଅମିନ ମହାସୁଆର ଆଦି ରହିଛନ୍ତି। ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ସାମଗ୍ରୀର ମାନ ଯାଞ୍ଚ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ପ୍ରଶାସନ ଯଦି ଶ୍ରୀମନ୍ଦିରକୁ ଉତ୍ତମ ସାମଗ୍ରୀ ପଠାଇବ, ତେବେ ଭଲ ମହାପ୍ରସାଦ ମିଳିବ। ସତ୍ତ୍ୱଲିପି ଅନୁଯାୟୀ ମହାପ୍ରସାଦ ତଦାରଖ ନିମନ୍ତେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ନିୟୋଜିତ କରାଯାଇ ଆସୁଛି। ମହାପ୍ରଭୁଙ୍କୁ ଭୋଗ ଲାଗି ହେବା ପରେ ମହାପ୍ରସାଦରେ ପରିଣତ ହୋଇଥାଏ। ମହାପ୍ରସାଦ କୈବଲ୍ୟ ପାଲଟିଯାଏ। ମହାପ୍ରସାଦ କାଣିଚାଏ ମିଳିଗଲେ ମହାପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ମହାପ୍ରସାଦ ହେଉଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ଭକ୍ତିର ପ୍ରତୀକ। ମହାପ୍ରଭୁଙ୍କଠାରେ ଲାଗି ହୋଇଥିବା ମହାପ୍ରସାଦର ମାନ ଯାଞ୍ଚ ନେଇ ଚିନ୍ତା କରିବା ମହାପାପ। ଆଇନ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ନିନ୍ଦନୀୟ। ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ଶ୍ରୀମନ୍ଦିରକୁ ଯାଉଥିବା ଚାଉଳ, ପନିପରିବା, ଘିଅ ଏବଂ ଅନ୍ୟ ସାମଗ୍ରୀର ଯାଞ୍ଚକୁ କଡ଼ାକଡ଼ି କରାଯାଉ। କିନ୍ତୁ ମହାପ୍ରଭୁଙ୍କୁ ଲାଗି ହେବା ପରେ ମହାପ୍ରସାଦର ଯାଞ୍ଚ କଦାପି ଗ୍ରହଣୀୟ ନୁହେଁ। ସରକାର ନିଯୁକ୍ତ କରୁଥିବା ଫୁଡ୍ ସେଫ୍ଟି ଅଫିସରମାନେ ବାସି ଅଭଡ଼ା, ବାସି ପିଠା ସମେତ ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହାର ହେବାକୁ ଯାଉଥିବା କଞ୍ଚା ସାମଗ୍ରୀର ଯାଞ୍ଚ କରିପାରିବେ। ସେହିପରି ସୂପକାରମାନେ ଘିଅ ପ୍ରସ୍ତୁତ କରିନଥାନ୍ତି। ମାର୍କେଟରୁ ଯେଉଁ ଘିଅ ଶ୍ରୀମନ୍ଦିରକୁ ଯାଇଥାଏ, ତାହାକୁ ବ୍ୟବହାର କରି ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ପ୍ରଶାସନ ଯଦି ଠିକ୍ ଘିଅ ଭିତରକୁ ଛାଡ଼ିବ, ତେବେ ଭଲ ଜିନିଷ ପ୍ରସ୍ତୁତ ହେବ। ଭଲ ଘିଅ ପାଇଁ ଗୋଶାଳାର ମଧ୍ୟ ଆବଶ୍ୟକତା ରହିଛି। ଭକ୍ତମାନେ ମହାପ୍ରସାଦକୁ ଶୁଖାଇ ବହୁତ ଦିନ ପର୍ଯ୍ୟନ୍ତ ନିର୍ମାଲ୍ୟ ରୂପେ ପାଇଥାନ୍ତି। ମହାପ୍ରସାଦ ସହିତ ଭକ୍ତଙ୍କ ଭାବାବେଗ ଜଡ଼ିତ। ମହାପ୍ରସାଦର ମାନ ପରୀକ୍ଷା କରିବା ଜଗନ୍ନାଥଙ୍କୁ ଅପମାନ ସଦୃଶ। ତେଣୁ ଆଇନ ମନ୍ତ୍ରୀ ତାଙ୍କ ମନ୍ତବ୍ୟରୁ ଓହରିବା ଆବଶ୍ୟକ। ଅପରପକ୍ଷେ ଶ୍ରୀମନ୍ଦିର ବାହାରେ ଅନେକ ଦୋକାନରେ ବିଭିନ୍ନ ତେଲରେ ଖଜା ପ୍ରସ୍ତୁତ ସହ ପ୍ରସାଦ କହି ଭକ୍ତଙ୍କୁ ବିକ୍ରି କରାଯାଉଛି। ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ଭୋଗ ବାହାରେ ବିକ୍ରି କରାଯାଇପାରିବ ନାହିଁ ବୋଲି ସ୍ୱତ୍ତ୍ୱଲିପିରେ ଉଲ୍ଲେଖ ରହିଛି। ମାତ୍ର ପ୍ରଶାସନର ଅବହେଳା ଯୋଗୁଁ ବାହାରେ ଭକ୍ତଙ୍କୁ ମହାପ୍ରସାଦ କହି ଖଜା ବିକ୍ରି କରାଯାଉଛି। ଏହାକୁ ପ୍ରଶାସନ ଟ୍ୟାଗ ଦେଉ। ଯାହାର ଦରକାର ସେ ଶ୍ରୀମନ୍ଦିରରୁ ଖଜା ନେଇ ଦୋକାନରେ ବିକ୍ରି କରନ୍ତୁ। ଫଳରେ ଭକ୍ତମାନେ ଉଚିତ ଭୋଗ ପାଇପାରିବେ। ଦୋକାନଗୁଡ଼ିକରେ ବିକ୍ରି ହେଉଥିବା ଖଜାର ମାନ ଯାଞ୍ଚ କରାଯାଉ ବୋଲି ପଦ୍ମନାଭ କହିଛନ୍ତି। ଉଲ୍ଲେଖ ଥାଉ କି, ଅନେକ ଭକ୍ତ ଓ ସେବାୟତ ମଧ୍ୟ ମହାପ୍ରସାଦ ମାନ ଯାଞ୍ଚକୁ ନାପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।